ଖବର ଆସୁଛି ନବରଙ୍ଗପୁରରୁ। ନବରଙ୍ଗପୁରରେ ଭାଲୁ ସହିତ ଲଢ଼େଇ କରି ଜଣେ ଠିକାଦାରଙ୍କର ମୃତ୍ୟୁର ଖବର ଆସୁଛି। ମୃତ ଠିକାଦାର ହେଉଛନ୍ତି ମଧ୍ୟପ୍ରଦେଶ ମହିୟର ଗାଁର ବ୍ରିଜେଶ ଦ୍ୱିବେଦୀ। ନବରଙ୍ଗପୁର ବ୍ଲକ ଭତ୍ରା ଶିଉନି ପଞ୍ଚାୟତ ଦେଇ ଯାଇଥିବା ଭାରତମାଳା ପ୍ରକଳ୍ପର ରାୟପୁର ବିଶାଖାପଟ୍ଟନମ ନିର୍ମାଣାଧୀନ ଜାତୀୟ ରାଜପଥରେ ସେ ପେଟି ଠିକାଦାର ଭାବରେ ନିୟୋଜିତ ଥିଲେ। ସେ ରାସ୍ତା କଡ଼ରେ ଥିବା ଠିକା କ୍ୟାମ୍ପରେ ଶ୍ରମିକଙ୍କ ସହିତ ହିଁ ରହୁଥିଲେ। ଭୋରୁ ଶୌଚ ପାଇଁ ଯିବାକୁ ବାହାରିଥିବା ସମୟରେ ଭାଲୁ ହାବୁଡ଼ରେ ସେ ପଡ଼ିଯାଇଥିଲେ। ଆଉ ଭାଲୁ ସହିତ ଦୀର୍ଘ ଅଧଘଣ୍ଟା ଧରି ତାଙ୍କର ଲଢ଼େଇ ବି ହେଇଥିଲା। ଶ୍ରମିକ ଏବଂ ଗାଁ ଲୋକମାନେ ଭାଲୁକୁ ଘୋଡ଼ାଇବା ପାଇଁ ଉଦ୍ୟମ ତ କରିଥିଲେ, କିନ୍ତୁ ସୁଫଳ ମିଳିନଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ନେବା ନବଘନ ବିଷୋୟୀ, ଆମର ନବରଙ୍ଗପୁର ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ନବଘନ, ଟିକେ ଜାଣିବା ପାଇଁ ଚାହେଁ ବିସ୍ତୃତ ଭାବରେ ଯେ କେମିତି ଘଟିଲା। ପୂର୍ବରୁ ଏ ଭାଲୁକୁ ଏଠି ଦେଖିବା ପାଇଁ ମିଳିଥିଲା କି? କାରଣ ସେ ତ ଆମ ରାଜ୍ୟର ନୁହନ୍ତି, ବାହାରୁ ଆସିଥିଲେ। ଏଠିକାର ଭୌଗୋଳିକ ପରିସ୍ଥିତି ବାବଦରେ ସେତେ ମାତ୍ରାରେ ବୋଧହୁଏ ଅବଗତ ନଥିବେ, କିନ୍ତୁ ଗାଁ ଲୋକମାନେ ଅନ୍ତତଃପକ୍ଷେ ସୂଚନା ତ ପୂର୍ବରୁ ଦେଇଥିବେ ଯେ ଏମିତି କିଛି ହେଇପାରେ, ତ ଟିକେ ସାବଧାନତାର ସହିତ ଚଳିବାର ଆବଶ୍ୟକତା ରହିଛି।
ହଁ, ଦେଖନ୍ତୁ ସୁନନ୍ଦନ, ନବରଙ୍ଗପୁର ଜିଲ୍ଲା ହଉଛି ଜଙ୍ଗଲ ପରିପୂର୍ଣ୍ଣ ଜିଲ୍ଲା। ଏଇ ଅଞ୍ଚଳରେ ଭାଲୁର ପରିମାଣ ବହୁତ ରହିଛି, ସବୁବେଳେ ଭାଲୁକୁ ଦେଖିବାକୁ ମିଳିଥାଏ। ତ ଯୋଉ ବର୍ତ୍ତମାନ ଯୋଉ ଘଟଣା ହେଇଛି, ଏଇଟା ଭତ୍ରା ସିଉନି ଗାଁ ପାଖରେ ହେଇଛି, ଯୋଉଠି ଭାରତମାଳା ପ୍ରୋଜେକ୍ଟ କାମ ଚାଲିଛି, ରାୟପୁରରୁ ବିଶାଖାପଟ୍ଟନମ ରାସ୍ତା କାମ ଚାଲିଛି। ସେଇଠି ଠିକାଦାର ସହିତ ଗୋଟେ ଇଏ ମୃତ୍ୟୁବରଣ କରିছে, ସେ ହଉଛି ପେଟି କଣ୍ଟ୍ରାକ୍ଟର ଥିଲେ, ପେଟି ଠିକାଦାର ଥିଲେ ଏବଂ ସେ ସେଟା ଯୋଉ କ୍ୟାମ୍ପ ଲାଗିଥିଲା ଶ୍ରମିକମାନଙ୍କ ସହିତ, ସେଇ ଶ୍ରମିକମାନଙ୍କ ସହିତ ରହୁଥିଲେ। ଆଉ ତାଙ୍କ ଘର ହଉଛି ମଧ୍ୟପ୍ରଦେଶ। ତ ଯେତେବେଳେ ସକାଳୁ ସକାଳୁ ସେ ଶୌଚ କରିବାକୁ ଯାଇଥିଲେ, ତ ସେଇ ସମୟରେ ଭାଲୁଟି ତାଙ୍କୁ ସାମ୍ନାକୁ ଆସିଥିଲା ଏବଂ ତା ସହିତ ଆଟାକ୍ କରିଥିଲା। ତ ସାମ୍ନାସାମ୍ନି ପ୍ରାୟ ଅଧଘଣ୍ଟା କାଳ ସେଠି ତାଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା, ମାନେ ଛଡାଛଡି ହେଇଥିଲେ, କିନ୍ତୁ ସେଠି ସେ ଛଡେଇବା ନିଜକୁ ବଞ୍ଚାଇ ପାରିନଥିଲେ ଏବଂ ଭାଲୁଟି ତା ମୁହଁ ଉପରେ ଆକ୍ରମଣ କରିଥିଲା ଏବଂ ତାଙ୍କୁ ସେଠି ସେ ମୃତ୍ୟୁ ହେଇଥିଲା ସେ ଠିକାଦାରଙ୍କ। ତ ଏଠାରେ କଥା ରହୁଛି ଯେ ସେଇ ଅଞ୍ଚଳରେ ବାରମ୍ବାର ଭାଲୁ ଦେଖାଯାଇଛି। ବାରମ୍ବାର ସେଇ ଗାଁ ଭତ୍ରାସିଉନି ଗ୍ରାମର ଲୋକେ ନିଜ ଘରେ ଭାଲୁ ପଶିଥିବା ମଧ୍ୟ ଅଭିଯୋଗ ଡିଏଫଓ ସାଙ୍ଗ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ସେମାନେ ଖବର ଦେଇଛନ୍ତି ଏବଂ ସେମାନେ ତାକୁ ଖବର ପାଇଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟ ସେଟା ଯାଇକରି ଗାଁ ଲୋକ ସଚେତନତା କରିଛନ୍ତି, କିନ୍ତୁ ହେଲେ ମଧ୍ୟ ଭାଲୁ
ଶୌଚ ପାଇଁ ଯାଇଥିଲେ ଏବଂ ଭାଲୁ ଆକ୍ରମଣର ଶିକାର ହେଲେ ଠିକାଦାର। ଅଣଓଡ଼ିଆ ଠିକାଦାର, ବାହାରୁ ଆସି ପେଟି କଣ୍ଟ୍ରାକ୍ଟର ହିସାବରେ କାମ ସେ କରୁଥିଲେ, କିନ୍ତୁ ଏ ଅଭାବନୀୟ ଘଟଣା ଘଟିଛି। ବହୁତ ଧନ୍ୟବାଦ ନବଘନ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।